କ୍ଷୀଣ କାଳୀ ଯୋଗିନୀଗଣକୁ ଘେନି ଆସେ ସେ, ସପ୍ତ ମହାମାୟୀ ବେଢ଼ିଛନ୍ତି ଖେଳ ଚଉପାଶେ ସେ। ପିନ୍ଧିଛନ୍ତି କଳା ଶାଢ଼ୀ, କିଳି କିଳି ଡାକ ରଡ଼ି, ଛାଡ଼ନ୍ତି ନିକଷେ ଧାଇଁ ଆସନ୍ତି ରୋଷେ। ତେଣୁ ଏଥୁ ଅନନ୍ତେ ଯୋଗୀଗଣକୁ ଚାହିଁ ଡାକିଦେଲେ ମହିମା ଗୋସାଇଁ, ନର ମଣିଷ ମୋ ଖେଳ କରୁଛନ୍ତି କାହାକୁ ଛୁଇଁବ ନାହିଁ ଲୋ। ସବୁ ପରମ ବ୍ରହ୍ମ ମହିମା ଗୋସାଇଁ ସେ କହିଲେ, ମୋର ଭକ୍ତ ବା ମୋର ଶରଣାଗତଙ୍କୁ ଛାଡ଼ିକି ତମେ ଯେଉଁମାନେ ଅଷ୍ଟକୋଟି ଯୋଗ୍ନି ମୟେ ମାତାଏ, ନବକୋଟି କାନ୍ତାୟନୀ ବକତାଏ, ବଣକାଳୀ ମିଶି ଅଷ୍ଟ ଦଶ ଦୁର୍ଗା, 13 ଭୈରବୀ ହୋଇଲେ କଥା ହେ ଶ୍ରୀଗୁରୁ। ଅଷ୍ଟଚଣ୍ଡୀ ସପ୍ତ ମହାମାୟୀ ତୁମ୍ଭ ଆଜ୍ଞାକୁ ଥିଲେ ଅନାଇ, ସତ୍ୟ ପ୍ରଭୁ ହୋଇଲା ମିଥ୍ୟକୁ ଯାଉଛ ଊଣା, ଅଧିକ ରଖ ଗୋସାଇଁ ହେ ଶ୍ରୀଗୁରୁ। ଏତେ ବୋଲି କାଳୀ ଛାଡ଼ିଲା ବୋବାଳି, ଦୟା କର ହେ ଦୁଃଖୀ ଗରିଷ୍ଠ ହେ ଶ୍ରୀଗୁରୁ। କାଳିକାର କଥା ଶୁଣି ହେ ରୋଦନ, ଦୟା କଲେ ପ୍ରଭୁ ନିରଞ୍ଜନ। ଆଜିଠୁ 13 ବରଷ ଆଗକୁ ବାଛି ଖାଅ ପାପୀ ଲୋକଙ୍କୁ ଲୋ କାଳିକା। ମୁଁ ଯେ ଅଖିଳ ତାରିବା ପାଇଁ ମର୍ତ୍ତ୍ୟପୁରକୁ ଆସିଲି ଧାଇଁ ଲୋ। ପାପୀ ପାପୀ ପୁଣ୍ୟକାରୀ ନାମରେ ମୁକତି, 13 ବରଷ ତୋତେ ମାଗଇ ଲୋ କାଳିକା। ସେହି ପ୍ରାୟ ଖାଜି ଖାଉ, ସେହି ପ୍ରାୟ ଖୋଜି ଖାଉଥାଅ, ଦୁଃଖ ସୁଖ କରି ଦିନ ନିଅ। ଦିବ୍ୟ ସିଂହ ରାଜା 54 ଅଙ୍କ ଯୁଦ୍ଧେ ନରବଳି ତୁମେ ଖାଅଲୋ କାଳିକା। ଏହା ଶୁଣି କାଳୀ ହେଲା ତୋଷ, ସର୍ବେ ମନେ ହୋଇଲେ ହରଷ। କରପତ୍ର ଯୋଡ଼ି ଗୁରୁ ପାଦେ ପଡ଼ି ଶରଣ ନେଲେ। ଆଉ କିନ୍ତୁ ସତ୍ୟ ଯୁଗରୁ ଗୁରୁଙ୍କୁ ମାଗିଥିଲା କାଳିକା ଖାଇବା ପାଇଁକା, ରକ୍ତ ମାଂସ ଭକ୍ଷିବା ପାଇଁ। ଗୁରୁ କହିଥିଲେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ସରିଗଲା। କାଳିକା କହୁଛି, ପ୍ରଭୁ ଯୁଗ ସରିଲା, ମୋତେ କେତେବେଳେ ତମେ ଖାଇବାକୁ ଦବ ରକ୍ତ? ଏହି ସମୟରେ ପ୍ରଭୁ କହିଲା, ରେ ହେ, ହଉ ହଉ ହେଲା, ମୋତେ ଆଉ 13 ବର୍ଷ, ଆଉ 13 ବର୍ଷ ତୁ ଦେ, ମୁଁ ତୋତେ ଖାଇବାକୁ ଦେବି। ନା କେତେବେଳେ? ନା ଦିବ୍ୟସିଂହ ରାଜା 54 ଅଙ୍କ ଯୁଦ୍ଧ ନରବଳି ତୁମେ ଖାଅଲ କାଳିକା, ସେତିକିବେଳକୁ ତୁମେ ଖାଇବ। ଆଉ ଯେଉଁ 13 ମାଗିଥିଲେ, ସେ 13ଟି ହେଉଛି 2017ରେ କଳି ଶେଷ। 17ରୁ 22, 6 ବର୍ଷ ଚାଲିଲା ଅନନ୍ତ ଯୁଗ। ଅନନ୍ତ ଯୁଗରୁ ଯେଉଁ 13 ମାଗିଛନ୍ତି, 17 ଠାରୁ ଆଉ ମିଶେଇବ 13 ହେଲା 29। ସେତିକି ଭିତରେ ଏ ଖାଇବା କାଳିର ତୋଷା ମେଣ୍ଟିବ। ଆଉ ଲେଖା ଅଛି ବହିରେ। ହଉ ଭାଇମାନେ, ଶୂନ୍ୟ ବ୍ରହ୍ମଙ୍କ କଥା ବିଷୟବସ୍ତୁ ଭିତରେ ଅଲେଖଙ୍କ ଲୀଳାରେ ଅଛି, ପଢ଼ୁଥିଲି, ଗୋଟେ ଲୋଡ଼୍ କରିଦେଲି ଆଉ ଭିଡ଼ିଓଟା ଦେଖିବେ। ଆଉ ହଉ ଭାଇ, ରହିଲି, ଅଲେଖ।